ସୀମରନ୍ଙ୍କ ମୃତ୍ୟୁ ପରେ ମା ହାତରେ ଧରି ରଖିଛନ୍ତି ଝିଅର ସାର୍ଟିଫିକେଟ୍ ତକକ। ଯେଉଁ ଝିଅକୁ ଏତେ କଷ୍ଟ କରି ପାଠ ପଢ଼ାଇଥିଲେ, ଆଉ ଯେଉଁ ଝିଅ ମାର କଷ୍ଟ ବୁଝି ଯୁକ୍ତ 2 ବିଜ୍ଞାନରେ ଫାର୍ଷ୍ଟ କ୍ଲାସ୍ରେ ପାସ୍ ହୋଇଥିଲା, କିନ୍ତୁ ପ୍ରେମ ଆଜି ତାକୁ ଫେଲ୍ କରିଦେଇଛି। ନିଜ ଝିଅର ସାର୍ଟିଫିକେଟ୍ ତକକ ହାତରେ ଧରି ବାହୁନି ବାହୁନି କାନ୍ଦୁଛନ୍ତି ତାଙ୍କ ମା। ଗତ 14 ତାରିଖରେ ବୈତରଣୀ ନଦୀକୁ ଡେଇଁ ସୀମରନ୍ ଆତ୍ମହତ୍ୟା କରିଥିଲେ। ଆଉ ଏ ଘଟଣାର ଏକ ବଡ଼ ଖୁଲାସା ଥିଲା। ଆଉ ଏ ଆତ୍ମହତ୍ୟା କରିଥିଲେ ସେ ତାଙ୍କ ଧୋକାବାଜ ପ୍ରେମିକ ରଞ୍ଜିତ ସାହୁ ପାଇଁ। ତେବେ ଏହାପରେ ଏବେ ଦୁଇଟି ଚିଠି ସାମ୍ନାକୁ ଆସିଛି, ଯେଉଁଥିରେ ସୀମରନ୍ ନିଜର ପ୍ରେମ ପ୍ରତାରଣାର ଗୋଟି ଗୋଟି କାହାଣୀକୁ ବର୍ଣ୍ଣନା କରିଛନ୍ତି। ନିଜର ଆଖିର ଲୁହ ତକକ ପିଇଦେଇ ଜୀବନରେ ଏତେ କମ୍ ବୟସରେ ନେଇଥିବା ନିଜର ଭୁଲ ନିଷ୍ପତ୍ତି ପ୍ରତି ନିଜ ଅନୁତପ୍ତ ହୋଇ କିଭଳି ନିଜ ଘଟଣା ତକ ଲେଖିଛନ୍ତି, ତାହା ଆପଣଙ୍କ ଆଖି ସାମ୍ନାରେ ହିଁ ଅଛି। ତେବେ ମେଧାବୀ ଛାତ୍ରୀ ଜଣକ ଆଜି ଏହି ଦୁନିଆରୁ ଚାଲିଯାଇଛନ୍ତି ସତ, କିନ୍ତୁ ଅନେକ ଏଭଳି ଛାତ୍ରୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଦେଇଛନ୍ତି ଯେ ତାଙ୍କ ଭୁଲରୁ କିଭଳି ଅନ୍ୟମାନେ ଶିକ୍ଷା ଗ୍ରହଣ କରିବେ। ମେଡିକାଲ ପାଠ ପଢ଼ିବ ଝିଅ ବୋଲି ପ୍ରସ୍ତୁତ ହେଉଥିଲେ ମା। ଝିଅକୁ କିଭଳି ମେଡିକାଲରେ ପାଠ ପଢ଼େଇବେ ସେ ନେଇ ତାଙ୍କୁ ରାତିରେ ନିଦ ବି ହେଉନଥାଏ। ସରଳ ଝିଅଟିକୁ ସେଇ ରଞ୍ଜିତ କିଭଳି ଫସେଇ ତାକୁ ମାନସିକ ଚାପ ଦେଇ ମାରିଦେଲା, ତାହା କେବଳ ଏଇ ବିଧବା ମାର କଥାରୁ ହିଁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ।
ପଢ଼ୁଥିଲା ସେ +2 ସାଇନ୍ସ ବାହାର କଲେଜରେ ତାକୁ ପଢ଼େଇଥିଲି। ଏତେ କଷ୍ଟ ଦୁଃଖ କଷ୍ଟ ହେଲେ ବି ମୁଁ ଟ୍ୟୁସନ୍ କରିକି ଛୁଆକୁ ବାହାର କଲେଜରେ ପାଠ ପଢ଼େଇକି ସାଇନ୍ସରେ ଫାଷ୍ଟ କ୍ଲାସ୍ ପାଇଥିଲା। କହିଲା, ମୁଁ ମେଡ଼ିକାଲ ଲାଇନ୍ରେ ପଢ଼ିବି। ମୁଁ କହିଲି, ଠିକ୍ ଅଛି, ତୁ ମେଡ଼ିକାଲ ଲାଇନ୍ରେ ପଢ଼ିଲେ ଏ ବର୍ଷ କମ୍ପ୍ୟୁଟର ଶିଖି, କମ୍ପ୍ୟୁଟର ଶିଖି ସାରିଲା ପରେ ତୁ ମେଡ଼ିକାଲରେ ଆଡ଼ମିସନ୍ କରିବୁ। କାହିଁ ମୋ ଶାନ୍ତଶିଷ୍ଟ ଛୁଆଟା, ସେ ବି 18 ବର୍ଷ ଚାଲିଥିଲା ତାକୁ। ଏଇ ସୁଯୋଗରେ ସେ ବଦମାସ, ଯିଏକି ମଦୁଆ ଲୋଫରଟା ଛତରଟା, ସିଏ ଆଜି ମୋର ଛୁଆର ମୃତ୍ୟୁ ପାଇଁ ଦାୟୀ ଅଛି।
ସେଇ ରଞ୍ଜିତ ମୋ ଝିଅ ମରିବାର ଦାୟୀ ଅଟେ। ପୋଲିସ ମୋତେ ନ୍ୟାୟ ନଦେଲେ ଗୋଟିଏ ବିଧବା ମାର ଆତ୍ମା କେବେ ବି ଶାନ୍ତି ପାଇବନି। ଏମିତି କିଛି ପୋଲିସକୁ ଜଣାଇଛନ୍ତି ସୀମରନ୍ଙ୍କ ମା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଓ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାକୁ ସଂଯୋଗ କରୁଥିବା ବୈତରଣୀ ପୋଲରୁ ଡେଇଁ ପଡ଼ି ଛାତ୍ରୀ ସୀମରନ୍ ଜେନା ଆତ୍ମହତ୍ୟା କରିଥିଲେ। ଆଉ ସୀମରନ୍ଙ୍କ ମୃତ୍ୟୁ ପରେ ମା କଳ୍ପନା ଜେନା ଏବେ ନିଜ ଝିଅ ଯିବାର ଦୁଃଖରେ ଦିନ କାଟୁଛନ୍ତି। ଗତ ଗୁରୁବାର ଦିନ ସୀମରନ୍ ମାମୁଁ ଘର ବୁରୁଡ଼ିଆରୁ କମ୍ପ୍ୟୁଟର କ୍ଲାସ୍ କରିବାକୁ ଯାଇ କହି ଚାନ୍ଦବାଲିକୁ ଆସିଥିଲେ। ହେଲେ ବୈତରଣୀ ପୋଲ ଉପରେ ନିଜର ସାଇକେଲ ଆଉ ବ୍ୟାଗ୍ ରଖି ଡେଇଁ ପଡ଼ିଥିବା ସ୍ଥାନୀୟ ଲୋକ ଦେଖିଥିଲେ। ଖବର ପାଇ ଚାନ୍ଦବାଲି ଆଉ ରାଜକନିକା ଦମକଳ ବାହିନୀ ଖୋଜାଖୋଜି କରିଥିଲେ ବି ସୀମରନ୍ଙ୍କ ବଡି ମିଳିନଥିଲା। ଗତକାଲି ପୋଲଠାରୁ କିଛି ଦୂରରେ ଚାନ୍ଦବାଲି ପଟରେ ସୀମରନ୍ଙ୍କ ମୃତଦେହ ଉଦ୍ଧାର କରିଥିଲା ଚାନ୍ଦବାଲି ପୋଲିସ। ଆଉ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବି ପଠାଇଛନ୍ତି। ତେବେ ଅନ୍ୟପଟେ ସୀମରନ୍ଙ୍କ ବ୍ୟାଗରୁ ଏକ ହାତ ଲେଖା ଚିଠି ଆଉ ଫଟୋ ବି ମିଳିଥିଲା, ଯେଉଁଥିରେ ଲେଖାଯାଇଛି, ପୁପୁନ, ମୁଁ ତୁମକୁ କେତେ ଭଲ ପାଉଥିଲି, ତମେ ଏମିତି କାହିଁ କଲ? ରଶ୍ମିତା ତମ ପାଇଁ ଠିକ୍, ମୁଁ ତୁମ ପାଇଁ ନୁହେଁ। ଏମିତି ଅନେକ କଥା ଲେଖିଛନ୍ତି। ଆଉ ପୂର୍ବରୁ ସୀମରନ୍ ସେଇ ରଞ୍ଜିତ ସାହୁ ଓର୍ଫ ପାପୁନ ସହିତ କିଭଳି କଥା ହେଉଥିଲେ ଆଉ କେଉଁ କେଉଁ ଝିଅ ସହିତ ସମ୍ପର୍କ ରଖି ତାଙ୍କ ଭଉଣୀକୁ ମାନସିକ ନିର୍ଯାତନା ଦିଆଯାଇଥିଲା, ସେଥିପାଇଁ ମଧ୍ୟ ତାଙ୍କ ଭଉଣୀ ମରିଥିବା କହିଛନ୍ତି ସୀମରନ୍ଙ୍କ ବଡ଼ ଭଉଣୀ। କିନ୍ତୁ ସବୁଠୁ ତାଜୁବର କଥା, ଏବେ ବି ସୀମରନ୍ଙ୍କ ମୋବାଇଲ ମିଳୁନି। କାଣ୍ଡଗର୍ଡି ଗାଁର ରଞ୍ଜିତ ପାଇଁ ସୀମରନ୍ ମରିଥିବା ନେଇ ଚାନ୍ଦବାଲି ଓ ରାଜକନିକା ଥାନାରେ ପରିବାର ଲୋକ ଅଭିଯୋଗ କରିଛନ୍ତି। ସୀମରନ୍ଙ୍କ ଆତ୍ମହତ୍ୟା ପଛରେ ରଞ୍ଜିତ ଏକମାତ୍ର ଦାୟୀ। ତେବେ ବର୍ତ୍ତମାନ ରଞ୍ଜିତ ଫେରାର ଥିବା ବେଳେ ତାର ବଡ଼ ବାପା କହିଛନ୍ତି, କିଛି ଦିନ ତଳେ ସେ ଗାଁକୁ ଗୋଟେ ଝିଅକୁ ନେଇ ଆସିଥିଲା ଆଉ ସେ କଥାର ସମାଧାନ ବି ହୋଇଥିଲା। ଯଦି ଏ ଝିଅ ପଛରେ ତାର ସମ୍ପର୍କ ରହିଛି, ତେବେ ଆଇନ ଯାହା ଦଣ୍ଡ ଦେବ, ଆମର ସେଥିରେ କିଛି କହିବାର ନାହିଁ। ଅନ୍ୟପଟେ ଚାନ୍ଦବାଲି ଏସ୍ଡିପିଓ କହିଛନ୍ତି, ଯେହେତୁ ରାଜକନିକା ଅଞ୍ଚଳରେ ସେ ରହୁଥିଲେ ଆଉ ସେଇ ରାଜକନିକା ପଟରେ ପୋଲରୁ ସୀମରନ୍ ଡେଇଁ ଆତ୍ମହତ୍ୟା କରିଛନ୍ତି, ତେବେ ଶବ ଚାନ୍ଦବାଲି ଥାନା ପଟେ ମିଳିଛି ଏବଂ ସେ ବର୍ତ୍ତମାନ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ପାଇଁ ବି ପଠାଯାଇଛି। ତେବେ ପରିବାର ଲୋକଙ୍କର ଯାହା ଅଭିଯୋଗ ରହିଛି, ଏହା ଆଧାରରେ ପୋଲିସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।